ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ବାର ବୁଧବାର। ତ ଆଜି ଦେଖିବା, ମୁଁ ତ ଆଜି ଦିନ ସାରାରେ କିଛି ସୁଟିଂ କରିପାରିଲିନି, କାହିଁକିନା କାଲି ଗୁରୁବାର, ଟିକେ କାମ ଅଛି ଆମର। ଆଉ ଏଇଟା ସକାଳୁ ଗୁଗୁ ଡ୍ୟାନ୍ସ କରୁଥିଲା। ତାପରେ ଦେଖନ୍ତୁ ତାର ଦୁଷ୍ଟାମି, ଏତେ ସେ ଦୁଷ୍ଟ ହେଉଛି, ମାନେ ପାଉଡ଼ର ସବୁ ଗ୍ଲାସ୍ରେ ପକେଇକି ଗ୍ଲାସ୍ରୁ ଡାଇରେକ୍ଟ ସେ ମୁହଁରେ ପକାଉଥିଲା। କ'ଣ କହିବ, ମାନେ ଏତେ ଦୁଷ୍ଟାମି ତାର। ଠିକ୍ ଅଛି, ତ ଚାଲନ୍ତୁ ଆଜି ଦେଖେଇବି ଆପଣଙ୍କୁ ମାମା କେମିତି ମାଛ ଆମ୍ବୁଲ ବେସର ବନାନ୍ତି। ଆଉ ସେଇଟା ପାଇଁ ଇଏ ମସଲା ବଟା ହେବ, ଆଉ ଜିରା, ସୋରିଷ ଆଉ ଅଳ୍ପ ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ନେଇଛି, ମେରସିଙ୍ଗା ପତ୍ର, ଆଉ ଇଏ ହେଉଛି ସେ ସୋରିଷ ବଟା। ଆଉ ଏଇଟା ହେଉଛି କ'ଣ ତ ସେ ଯେଉଁ ଆମ୍ବୁଲକୁ ମୁଁ ପ୍ରଥମରୁ ଭିଜେଇକି ନେଇଥିଲି। ମାଛକୁ ମାମା ହଳଦୀ ଗୁଣ୍ଡ ଆଉ ଲୁଣରେ ଭଲ ଭାବରେ କିଛି ସମୟ ଗୋଳେଇକି ରଖିଥିଲେ, ତାପରେ କରିଥିଲେ, ଭାଜିଥିଲେ। ଆଉ ଇଏ ହେଉଛି ମାମା ତରକାରୀ ବସେଇ ସାରିଲେଣି। ଆଉ ଜଲ୍ଦି ଜଲ୍ଦିରେ, ମାନେ ମୁଁ ଭିଡ଼ିଓ ବନେଇ ହିଁ ନଥିଲି, ମାମା ବସେଇଦେଲେ। ପିଆଜ ନାଢ଼ ଆସେନି କି, ପିଆଜ ନାଢ଼କୁ ସେଇଟାକୁ ପ୍ରଥମେ ତେଲରେ ପକେଇଦେଲେ, ତାପରେ ପିଆଜକୁ ପକେଇଛନ୍ତି। କିଛି ସମୟ ଭାଜି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଲି ସିନା, ମୁଁ କହିପାରିଲିନି। ସେ ହେଉଛି ସୋରିଷ, ମେଥି ଆଉ ପାନମହୁରି। ଇଏ ସବୁ ଟିକେ ଭାଜି ହେଇସାରିଲା ପରେ ଆମେ ସେଇ ଯେଉଁ ଫୁଟଣଟା ମୁଁ ଦେଖିଥିଲି ଆପଣଙ୍କୁ, ସେ ଫୁଟଣଟା ପକେଇବା। ମାମା ବି ପକେଇଲେ ଫୁଟଣ। ଆଉ ୟାକୁ କିଛି ସମୟ ଏବେ ଭାଜିଦେବା। ମାଛକୁ ମୁଁ ସାଇଡ଼୍ ପଟେ ହିଁ ଭାଜିବାରେ ରଖିଦେଇଛି, ସେ ଭଜା ହେଉଛି ମାଛ। ତାପରେ ସେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସେଥିରେ ମସଲା ଦେବା। କିନ୍ତୁ ଏ ଟିକେ ଭଲରେ ଭାଜି ହେଇଗଲେ, ଏହାର କଞ୍ଚା ବାସ୍ନାଟା ପଳେଇଲେ ଇଏ ବହୁତ ଭଲ ଲାଗିବ। ଆଉ ମସଲାରେ ତ ମୁଁ ଦେଖେଇଲି ଆପଣଙ୍କୁ ଜିରା, ସୋରିଷ ଆଉ ରସୁଣ। ଆଉ ଯାହାକୁ ଇଚ୍ଛା ସେ ଲଙ୍କା ବି ପକାଇ ପାରିବେ, କିନ୍ତୁ ବହୁତ ରାଗ ହେଇଯିବ। ଆଉ ଆମ ଘରେ ଟିକେ ରାଗ ମାମା ଆଉ ଝିଅ ତ ଖାଆନ୍ତିନି, ସେଥିପାଇଁ ବୋଲି ସେ ପକା ହେଲାନି। ପୁଣି ଏବେ କ'ଣ ହେଇଛି, ମାମା ମିର୍ସିଙ୍ଗା ପତ୍ର ପକାଇଛନ୍ତି। ମିର୍ସିଙ୍ଗା ପତ୍ରରୁ ବାସ୍ନାଟା ବହୁତ ବଢ଼ିଆ ଆସେ। ତାପରେ ବି ମସଲା ଦେବା। ଇଏ ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ମସଲାଟା ମୁଁ ଯେତିକି ବାଟିଥିଲି ତାଠୁ ଅଧାରୁ ଟିକେ ଅଧିକ ଦିଆହେଇଛି, ଆଉ ଏତିକି ରହିଲା। ତାକୁ ଭଲ ଭାବରେ ଏବେ ଭାଜିଦେବା, ଟିକେ ତେଲ ଯେମିତି ଛାଡ଼ି ହେଇ ଆସିଲା ଭଳିଆ। ବେଶୀ ଭାଜିବେନି, ନହେଲେ ଇଏ ପିତା ହେଇଯିବ। ଆଉ ଇଏ ହେଉଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତାକୁ ଆମେ ଦେବା ଭଲ ଭାବରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକି ଲୁଣଟା ଆମର ମାଛ ଭଜାରେ ବି ପକା ହେଇଥିଲା, ଆଉ ସେଥିପାଇଁ ଦେଖିକି ଲୁଣ ଦେବେ। ମାମା ଲୁଣ ପକାଇ ସାରିଲେ। ଟିକେ ତେଲ କମ୍ ଲାଗୁଛି, ତ ମାମା ତେଲ ଆଣିବାକୁ ଯାଇଛନ୍ତି। ଆଉ ଦେଖନ୍ତୁ, ମାନେ ଭଲ ଭାବରେ ସେ ଭାଜି ହେଇସାରିଲା ପରେ ଟିକେ ଟିକେ ଯେତେବେଳେ ମାମା ତେଲ ଦେଲେ, ଟିକେ ଟିକେ ଯେତେବେଳେ ତେଲଟା ଛାଡ଼ି ଛାଡ଼ି ହେଇକି ଆସିବ, ଅଧିକ ଭାଜିବା ପାଇଁ ଦରକାର ନାହିଁ, କିନ୍ତୁ ଯେତିକି ଭାଜିବା ଖାଲି ତା'ର କଞ୍ଚା ସ୍ମେଲଟା ଯିବ ସେତିକି। ଆଉ ଏବେ ଭଲ ଭାବରେ ସେ ଭାଜି ହେଇସାରିଲାଣି, ଏବେ ପାଣି ଦେବା। ଚୁଲିକୁ ହାଇ କରିକି ଦେବେ, ମାନେ ଚୁଲିର ଫ୍ଲେମ୍ଟାକୁ ହାଇ କରିକି ପାଣି ଦେବେ, ନହେଲେ ସେ ଯେଉଁ କଞ୍ଚା ବାସ୍ନାଟା ରହିଯିବ। ଗରମ ପାଣି ଦେଲେ ଭଲ, କିନ୍ତୁ ମୁଁ ଗରମ ପାଣି କରିପାରିଲିନି ହଠାତ୍ ହଠାତ୍କୁ, ସେଥିପାଇଁ ବୋଲି ମୁଁ ଥଣ୍ଡା ପାଣି ଦେଇଛି। ଗରମ ପାଣି ଦେଲେ ବହୁତ ଭଲ। ଆଉ ଏବେ ଇଏ ଟିକେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏପଟେ ମାଛ ବି ପୁରା ଭଲ ଭାବରେ ଭାଜି ହେଇସାରିଲାଣି ଆଉ ଫୁଟି ବି ସାରିଲାଣି ଏପଟେ ତରକାରୀଟା। ତ ଆମେ କ'ଣ କରିବା, ଏବେ ମାଛ ସବୁକୁ ମାନେ ସେ ଝୋଳ ଭିତରେ ଛାଡ଼ିବା। ସେ ଭଲ ଭାବରେ ମାନେ ଗ୍ରେଭିଟା ପୁରା ଯେମିତି ଭଲ ଭାବରେ ଫୁଟିବ, ସେତେବେଳେ ହିଁ ଆମେ ମାଛକୁ ଛାଡ଼ିବା। ତ ଦେଖନ୍ତୁ, ମାନେ ସେ ତାର ଯେଉଁ ହାୱା ଆସିକି ମୋ କ୍ୟାମେରାରେ ଦେଖାଯାଉନଥିଲା ସେ ବିଲକୁଲ ବି। ଯେମିତି ଏବେ ଧୀରେ ଧୀରେ ସବୁ ମାଛକୁ ଆମେ ସେ ଭିତରେ, ମାନେ ଗ୍ରେଭି ଭିତରେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ହେଇଗଲାଣି, ସେ ଫୁଟିବା ଷ୍ଟାର୍ଟ ହେଇଛି। ଏବେ ଆମେ କ'ଣ କରିବା ନା, ଆଉ ଟିକେ ଫୁଟିଗଲା ପରେ ଆମେ ସେଥିରେ ଆମ୍ବୁଲ ଦେଇଦେବା। ତେବେ ଭଲ ଭାବରେ ଫୁଟି ସାରିଲାଣି। ଦେଖନ୍ତୁ, ଆମେ ଏଥିରେ ଆମ୍ବୁଲ ଦେଇଦେଇଛୁ। ଆମ୍ବୁଲଟା ଆପଣଙ୍କ ମାନେ ଖଟା କେଉଁ ଟାଇପ୍ର ଖାଇବେ ସେତିକି ଦେଖିକି। ଆଉ କିଛି ଲୋକ ତ ଏଥିରେ ଟମାଟୋ ବି ଦିଅନ୍ତି, କିନ୍ତୁ ଟମାଟୋ ଆଉ ଦୁଇଟା ମାନେ କ'ଣ ଦୁଇଟା ଯାକ ଖଟା ହେଇଯିବ ନା, ଟମାଟୋ ଆଉ ଆମ୍ବୁଲ। ଆଉ ସେଥିପାଇଁ ବୋଲି ଯାହା ବି ଗୋଟେ ଦେଲେ ବହୁତ ଭଲ ଲାଗିବ। ଆଉ ଆମ୍ବୁଲ ବେସର ଯେହେତୁ ଆମ୍ବୁଲ ଦେଲେ ହିଁ ବେଶୀ ଭଲ ଲାଗିବ। ଆଉ ଇଏ ହେଉଛି ଭଜା, ମାଛ ଭଜା, ଯେଉଁଟାକି ସୋରିଷ ବଟା ଯେଉଁ ମାନେ ବଳି ଯାଇଥିଲା, ସେଥିରେ ମାମା ମାଛକୁ ଭାଜି ଦେଇଛନ୍ତି। ପୁଣି ଥରେ ମୁଁ କେତେବେଳେ ସେୟାର କରିବି ଆପଣଙ୍କୁ ମାଛର ଭଜା ରେସିପିଟା। ଆଉ ଗୋଟେ ମୋର ଅଛି ମାନେ ମାଛ ମସଲା କରି, ଯେଉଁଟାକି ମୋ ହଜବେଣ୍ଡଙ୍କର ବେଶୀ ପସନ୍ଦ। ଆଉ ସେ ଏଇସବୁ ମାନେ କମ୍ ଖାଆନ୍ତି, ବେଶୀ ଖାଆନ୍ତିନି, କିନ୍ତୁ ସେଇଟା ଟିକେ ଖୁସିରେ ଖାଆନ୍ତି, ତ ମୁଁ ସେଥିପାଇଁ ସେଇଟା ହିଁ ବନାଏ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ, ଆଉ କମେଣ୍ଟ ଦ୍ୱାରା କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଠିକ୍ ଅଛି, thanks for watching. ଜୟ ଜଗନ୍ନାଥ, ନମସ୍କାର।